କରୋନାରେ ହୁଅନ୍ତୁ ନାହିଁ ଭ୍ରମର ଶିକାର, ଜାଣନ୍ତୁ ଆପଣ ବ୍ୟବହାର କରୁଥିବା ଜିନିଷରେ କେତେ ସମୟ ରହେ ଭାଇରସର ପ୍ରଭାବ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ଯାଉଛନ୍ତି ଯେ କେଉଁ ଜିନିଷରେ କେତେ ସମୟ କରୋନାର ପ୍ରଭାବ ରହୁଛି। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସର ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଜୀବନନାଶକ କରୋନା କାରଣରୁ ସାରା ଦେଶରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ 152ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ଅଛନ୍ତି। ଏହି କରୋନା ଭାଇରସ ଦେଶର 15ଟି ରାଜ୍ୟରେ ନିଜର କାୟା ବିସ୍ତାର କରିସାରିଲାଣି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାଇରସର ସଂକ୍ରମଣ ଠାରୁ ରକ୍ଷା ପାଇବା ପାଇଁ ଅନେକ ଦେଶକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ଲୋକଙ୍କୁ ଅନୁରୋଧ କରିଛି ଯେ ସଫାସୁତୁରା ଉପରେ ଅଧିକ ଧ୍ୟାନ ରଖନ୍ତୁ, ଘରର କବାଟ, ଝରକା କିମ୍ବା କୌଣସି ସ୍ଥାନରେ ହାତ ମାରିବା ଠାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା କୌଣସି ଜିନିଷକୁ ଛୁଇଁବା ପୂର୍ବରୁ ତାହାକୁ ସାନିଟାଇଜ୍ କରିବା ଜରୁରୀ। ଅବଶ୍ୟ ଏହାପରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆମେ ଘରେ ବ୍ୟବହାର କରୁଥିବା କେଉଁ ଜିନିଷରେ କେତେ ମାତ୍ରାରେ ଏହି ଭାଇରସ ରହିଥାଏ। ଏହା ଆପଣ ନିହାତି ଜାଣିବା ଦରକାର ଯେ ଆପଣ ନିତ୍ୟ ବ୍ୟବହାର କରୁଥିବା ଜିନିଷରେ କରୋନା ଭାଇରସର ପ୍ରଭାବ କେତେ ସମୟ ରହିଥାଏ। ଏହାଛଡ଼ା ଏହି ଭାଇରସ ଆପଣଙ୍କ ଶରୀରର କେଉଁ ଅଙ୍ଗରେ କେତେ ସମୟ ରହିଥାଏ, ଚାଲନ୍ତୁ ଜାଣିବା। ତେବେ ପ୍ରଥମରେ ଜାଣିବା ଯେ କେଉଁ ଜିନିଷରେ ଏହାର ପ୍ରଭାବ କେତେ ଦିନ ରହେ। ତେବେ ପ୍ଲାଷ୍ଟିକରେ 3 ଦିନ, ଷ୍ଟେନଲେସ୍ ଷ୍ଟିଲରେ 3 ଦିନ, କାର୍ଡବୋର୍ଡରେ 24 ଘଣ୍ଟା, ପଲିପ୍ରପିଲିନରେ 16 ଘଣ୍ଟା, ତମ୍ବାରେ 4 ଘଣ୍ଟା ଏବଂ ପବନ ମାଧ୍ୟମରେ 3 ଘଣ୍ଟା ଏହି ଭାଇରସ ରହିଥାଏ। ତେବେ ଗୋଟେ ଘଣ୍ଟାର ସ୍ପର୍ଶରେ ଆପଣଙ୍କ ଶରୀରରେ କେତେ ସମୟ ରହିଥାଏ କରୋନା? କାନରେ 1ରୁ 20 ସେକେଣ୍ଡ, କେଶରେ 1ରୁ 10 ସେକେଣ୍ଡ, ଆଖିରୁ 1ରୁ 53 ସେକେଣ୍ଡ, ନାକରେ 1ରୁ 10 ସେକେଣ୍ଡ, ଗାଲରେ 1ରୁ 12 ସେକେଣ୍ଡ, ମୁହଁରେ 1ରୁ 12 ସେକେଣ୍ଡ, ଥୋଡ଼ିରେ 1ରୁ 10 ସେକେଣ୍ଡ, ବେକରେ 1ରୁ 23 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ତେବେ ଛିଙ୍କିବା ଏବଂ କାଶିବା ଦ୍ୱାରା ମଧ୍ୟ ଭାଇରସ ବ୍ୟାପିବାର ଭୟ ରହିଛି। ଛିଙ୍କ ଏବଂ କାଶର ଡ୍ରପଲେଟ୍ 6 ଫୁଟ ପର୍ଯ୍ୟନ୍ତ ଯାଇଥାଏ। କେହି ଛିଙ୍କିବା ଏବଂ କାଶିବା ପରେ ସେହି ସ୍ଥାନକୁ ଯିଏ ଛୁଇଁବେ, ତାକୁ ମଧ୍ୟ ଭାଇରସ ବ୍ୟାପିପାରେ। ଲକ୍ଷାଧିକ ସଂଖ୍ୟାର ଭାଇରସ କଣିକା ରୋଗର ପ୍ରତିରୋଧ କ୍ଷମତାକୁ ମଧ୍ୟ କମ୍ କରିପାରିବ। ତେଣୁ ଏହିସବୁ କ୍ଷେତ୍ରରେ ଆପଣମାନେ ନିହାତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। କରୋନା ଭାଇରସକୁ ନେଇ ଏମିତି ନୂଆ ନୂଆ ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।